ଉତ୍କଳମଣି ସେବା ସଂସ୍ଥାର ଶୀତକାଳୀନ ସେବା ଶିବିର। କଳାହାଣ୍ଡିର ଶଗଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୌଗୁଡ଼ା ଗ୍ରାମରେ ଜୁନାଗଡ଼ର ଉତ୍କଳମଣି ସେବା ସଂସ୍ଥା ଦ୍ୱାରା ଶୀତକାଳୀନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମରେ ବାସ କରୁଥିବା 30ଟି ଘରଡିହ ନଥିବା ଜମିହୀନ ମେହନତି ଆଦିବାସୀ ପରିବାରର ସଂଘର୍ଷମୟ ଜୀବନ ସହ ଏକାତ୍ମ ହେବା ପାଇଁ ଉତ୍କଳମଣିଙ୍କ ଆଦର୍ଶ ଜନସେବାକୁ ମନେ ପକାଇ ସେବା ଶିବିର ପରିଚାଳିତ ହୋଇଥିଲା। ଶୁଖିଲା ଖାଦ୍ୟ, ଶୀତବସ୍ତ୍ର, ପିଲାମାନଙ୍କୁ ପାଠ୍ୟ ଉପକରଣ, ଔଷଧ ବିତରଣ ପରେ ଗ୍ରାମବାସୀଙ୍କ ସହ ପଙ୍କ୍ତି ଭୋଜନ କରାଯାଇଥିଲା। ଗ୍ରାମଟିରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ଯୋଗାଣ ଓ ରାସ୍ତାଘାଟର ସୁବ୍ୟବସ୍ଥା ହୋଇନଥିବାରୁ ଅନୁଷ୍ଠାନର ସଭାପତି ମଧୁସୂଦନ ପଣ୍ଡା, ସମ୍ପାଦକ ଅଜୟ ଦାସ, ସମାଜସେବୀ କୈଳାସ ରାଉତ, ଦାମୋଦର ବେହେରା, ନିରଞ୍ଜନ ସାହୁ, ନବଘନ ସାହୁ, ଅଶୋକ ସାହୁ, ହେମନ୍ତ ସାସମଲ, ଭଗବାନ ସାହୁ ଦୁଃଖ ପ୍ରକାଶ କରିଥିଲେ। କୌଗୁଡ଼ାର ବିନତୀ ମାଝୀ, ବିଜୟ ମାଝୀ ଓ ସମସ୍ତ ଗ୍ରାମବାସୀ ସହ ଯୋଗ କରିଥିଲେ। ଜୁନାଗଡ଼ରୁ ନରେନ୍ଦ୍ର କ୍ଷିତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।